କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଜୁଣେଇ ଛକ ନିକଟରେ ଏବେ ଖୋଲିଛି ଆଉ ଏକ ଠିପି ଖୋଲା ମଦ ଦୋକାନ। ବିଭିନ୍ନ ମହଲରୁ ମଦ ଦୋକାନକୁ ବିରୋଧ ହେବା ପରେ ହାଇକୋର୍ଟରେ ରୁଜୁ ହେଲା ମାମଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପକ୍ଷ କରି ହାଇକୋର୍ଟରେ ମକଦ୍ଦମା ରୁଜୁ। କାହା ଇଙ୍ଗିତରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୁଇ ଦୁଇଟି ଶିକ୍ଷା ଅନୁଷ୍ଠାନଠାରୁ ମାତ୍ର 300 ମିଟର ଦୂରରେ ଠିପି ଖୋଲା ମଦ ଦୋକାନକୁ ଦେଲେ ଅନୁମତି, ଯାହା ପୂରାପୂରି ସରକାରଙ୍କ ଗାଇଡଲାଇନକୁ କରୁଛି ଉଲ୍ଲଂଘନ। ସରକାରଙ୍କ ନିୟମ ଅନୁସାରେ ଶିକ୍ଷାନୁଷ୍ଠାନଠାରୁ 500 ମିଟର ମଧ୍ୟରେ ଖୋଲା ଯାଇପାରିବ ନାହିଁ ମଦ ଦୋକାନ। ହେଲେ ଏଠି କିନ୍ତୁ ଓଲଟା। ମାତ୍ର ସରକାରୀ ବିଦ୍ୟାଳୟ ଓ ବେସରକାରୀ ଶିକ୍ଷାନୁଷ୍ଠାନଠାରୁ ମାତ୍ର 300 ମିଟର ଦୂରରେ ରହିଛି ଠିପି ଖୋଲା ମଦ ଦୋକାନ, ଯାହାଫଳରେ ପ୍ରଭାବିତ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ଯୁବପିଢ଼ି।
ଦେଖନ୍ତୁ, ମୁଁ ସମୟ ରଞ୍ଜନ ସାହୁ, କୋଣାର୍କ ଏନ୍ଏସି କାଉନସିଲର ଅଛି। ଏ ଯେଉଁ ପ୍ରସ୍ତାବିତ ମଦ ଦୋକାନଟି ଥିଲା, ଏ ଜାଗାରେ ମଦ ଦୋକାନକୁ ମାନ୍ୟବର ବିଧାୟକ କାକଟପୁର ତୁଷାରକାନ୍ତି ବେହେରା ମଧ୍ୟ ବିରୋଧ କରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲର ମଧ୍ୟ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କିନ୍ତୁ ତା ସତ୍ତ୍ୱେ ସରକାର ଉକ୍ତ ମଦ ଦୋକାନ, ପ୍ରସ୍ତାବିତ ମଦ ଦୋକାନକୁ ଲାଇସେନ୍ସ ଦେଇଛନ୍ତି। ଲାଇସେନ୍ସ ଦିଅନ୍ତୁ ସରକାର, କୌଣସି ପ୍ରକାରର ଅଭିଯୋଗ ଆମର ନାହିଁ। ସରକାର ସେଥିରୁ ରାଜସ୍ୱ ପାଉଛନ୍ତି। କିନ୍ତୁ ଉକ୍ତ ଜାଗାରେ, ଯେଉଁ ଜାଗାରେ ଦେଇଛନ୍ତି, ତା ଦ୍ୱାରା ସେଠି ବସ୍ତି ବାସିନ୍ଦା ଅଛନ୍ତି ଆପଣଙ୍କର 11 ନମ୍ବର ୱାର୍ଡ଼ର ଏବଂ ଆପଣଙ୍କର ସ୍କୁଲ ଅଛି, କଲେଜ ଅଛି। ଉକ୍ତ ଜାଗାରେ ମଦ ଦୋକାନ ହେଲେ ଛାତ୍ରମାନେ ଅବାଟକୁ ଯିବେ, ଦୁର୍ଘଟଣା ଘଟିବ, କୋଣାର୍କ ଅଞ୍ଚଳର କ୍ଷତି ହେବ। ଏ କ୍ଷତିକୁ ଆମେ ବରଦାସ୍ତ କରିପାରିବୁ ନାହିଁ କୌଣସି ମାନରେ। ଆମେ ଯେଉଁ ସରକାରଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ, ପୁରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ଉକ୍ତ ଜାଗାରୁ ମଦ ଦୋକାନକୁ ସ୍ଥାନାନ୍ତରିତ କରନ୍ତୁ। ଯଦି ସ୍ଥାନାନ୍ତରିତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଏହାକୁ ତୀବ୍ର ବିରୋଧ କରିବ, ନିନ୍ଦା କରିବ।
ସବୁଠାରୁ ବଡ଼ କଥା, ଭୁବନେଶ୍ୱରରୁ କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଯାତାୟାତ ସମୟରେ ରାଜରାସ୍ତାରେ କରାଯାଉଛି ବେଆଇନ ପାର୍କିଂ, ଯାହାଫଳରେ ଘଟୁଛି ଦୁର୍ଘଟଣା, ଯାହାକି ରାସ୍ତାରେ ଯାତାୟାତ କରୁଥିବା ଲୋକେ ପ୍ରଭାବିତ ହେଉଛନ୍ତି। ବିଗତ ଦିନରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ମଧ୍ୟ ଏ ମଦ ଦୋକାନ କିପରି ହେଲା ଜାଣିନାହାନ୍ତି। ସେପଟେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର କାଉନସିଲର ଏହି ମଦ ଦୋକାନ ଖୋଲିବା ନେଇ 13ଟି ୱାର୍ଡର କୌଣସି କାଉନସିଲର ଜାଣିନାହାନ୍ତି। ଯଦି ରାଜ୍ୟ ସରକାର ଏ ଠିପି ଖୋଲା ମଦ ଦୋକାନକୁ ସେଠାରୁ ହଟାଇବେ ନାହିଁ, ଆଗାମୀ ଦିନରେ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯିବା ସହ ସରକାରଙ୍କୁ ଜବାବ ମଗାଯିବ। କିପରି ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଅପରପକ୍ଷରେ ହାଇକୋର୍ଟରେ ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କ ନାମରେ କରାଯାଇଛି ମାମଲା ବୋଲି ଆଇନଜୀବୀ ସୁରେଶ କୁମାର ପଣ୍ଡା ତାଙ୍କ ମତାମତ ଦେଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଓ ଅବକାରୀ ବିଭାଗ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି କୋଣାର୍କରୁ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଜୁଣେଇ ଶଙ୍ଖଠାରେ ଥିବା ଠିପି ଖୋଲା ମଦ ଦୋକାନକୁ ହଟାଇବାକୁ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି।